ପଞ୍ଚମ ପର୍ଯ୍ୟାୟ ସହ ସରିବ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ ପ୍ରକ୍ରିୟା। ତାପରେ ସମସ୍ତଙ୍କର ଅପେକ୍ଷା ରହିବ ଭୋଟ ଗଣତିକୁ। ଏଥର 3 ଦିନ ଧରି ଭୋଟ ଗଣତି ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ କିଛି ନୂଆ ଢାଞ୍ଚାରେ ଗଣତି କରାଯିବ। ଗଣତିରେ ସ୍ୱଚ୍ଛତାକୁ ଖୁବ୍ ଧ୍ୟାନ ଦିଆଯାଇଛି। ଆସନ୍ତୁ ଜାଣିବା କ'ଣ ସେଇ ନୂଆ ବ୍ୟବସ୍ଥା।
ଏବେ ସାରା ରାଜ୍ୟର ନଜର ରହିଛି କାଉଣ୍ଟିଂ ବ୍ୟବସ୍ଥା ଉପରେ। ଆସନ୍ତା 26, 27, 28 3 ଦିନ ଧରିକି କାଉଣ୍ଟିଂ ଚାଲିବ। ସେଥିପାଇଁ ପୁରାପୁରି କଡ଼ା ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଆଯାଇଛି। ପୋଲିସ ଡିଜିପିଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଗତ 2017 ପଞ୍ଚାୟତ ନିର୍ବାଚନରେ ଯେଉଁଦିନ ଭୋଟିଂ ହେଉଥିଲା ସେଇଦିନ ହିଁ କାଉଣ୍ଟିଂ କରାଯାଉଥିଲା। କିନ୍ତୁ ଏଥର ଢାଞ୍ଚା ବଦଳିଛି, ସେଣ୍ଟ୍ରାଲ କାଉଣ୍ଟିଂ ହେଇଛି। ତେଣୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପୋଲିସ ଡିଜିପିଙ୍କୁ ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ସହିତ ଶେଷ ହେବ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ପ୍ରକ୍ରିୟା। ତେବେ ଅସଲ କାର୍ଯ୍ୟଟି ହେବ ଏବେ ଭୋଟ ଗଣତି, ଯାହା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଏପଟେ ଭୋଟ ଗଣତି ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଆସନ୍ତା 26, 27 ଏବଂ 28 ତାରିଖ 3 ଦିନ ଧରି ଭୋଟ ଗଣତି କରାଯିବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଯେତିକି ଜୋନ୍ ରହିଛି, ସେହି ଅନୁସାରେ କାଉଣ୍ଟିଂ ଟେବୁଲ ରହିବ। ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ନିର୍ବାଚନ ଅଧିକାରୀଙ୍କର ଅଲଗା ଟେବୁଲ ରହିବ। ଏଥର ଭୋଟର ଇଭିଏମ୍ ନୁହେଁ, ଭୋଟ କାଗଜରେ ଷ୍ଟାମ୍ପ ମାରି ଭୋଟ ବାକ୍ସରେ ପକାଇଛନ୍ତି। ତେଣୁ ଗଣତିର 15 ମିନିଟ୍ ପୂର୍ବରୁ କାଉଣ୍ଟିଂ ଟେବୁଲରେ ପହଞ୍ଚିବ। କେଉଁ କର୍ମଚାରୀ କେଉଁ ଟେବୁଲରେ ଗଣତି କରିବେ, ତାହା ସକାଳ 7ଟା ବେଳେ ଲଟେରୀ ମାଧ୍ୟମରେ ସ୍ଥିର ହେବ। ଖାଲି ସେତିକି ନୁହେଁ, ଗଣତିରେ ସ୍ୱଚ୍ଛତା ପାଇଁ ଓଡ଼ିଆ ଅକ୍ଷର କ୍ରମରେ ବା ଆଲଫାବେଟ୍ ଅନୁସାରେ ପଞ୍ଚାୟତଗୁଡ଼ିକୁ କାଉଣ୍ଟିଂ ଟେବୁଲକୁ ବାଣ୍ଟି ଦିଆଯିବ। ଜଣେ ପ୍ରାର୍ଥୀଙ୍କର ଜଣେ ଏଜେଣ୍ଟ ରହିବେ। ବାଲଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ, ତାପରେ 50 ଟିକିଆ ବଣ୍ଡଲ କରିଦିଆଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଏବଂ ତାପରେ ସମିତି ସଭ୍ୟଙ୍କର ଭୋଟ ଗଣତି ହେବ। ସଭା ଶେଷରେ ଗଣତି ହେବ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର।
ଆମର ଯେଉଁ 26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେବ, ସକାଳ 8ଟାରେ କାଉଣ୍ଟିଂ ହେବ। ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଟେବୁଲ ରହିବ ଏବଂ ଇଲେକ୍ସନ ଅଫିସର ଏବଂ ଇଲେକ୍ସନ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ଯେଉଁ ଲୋକମାନେ ରହିବେ, ତାଙ୍କ ପାଇଁ ଅଲଗା ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ। ପ୍ରତି ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ରେଜଲ୍ଟ ଜଣାପଡ଼ିବ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ଲକ ଅନୁସାରେ ଜିଲ୍ଲା ପରିଷଦ ଜୋନ୍ର ଗଣତି କରାଯିବ। କେଉଁ ବ୍ଲକର କେଉଁ ଦିନ କେତୋଟି ଲେଖାଏଁ ଜୋନ୍ର ଗଣତି ହେବ, ଆସନ୍ତୁ ନଜର ପକାଇବା। 15ଟି ବ୍ଲକରେ ରହିଛି ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଆସନ, ଅର୍ଥାତ୍ ଏସବୁ ବ୍ଲକରେ 26 ତାରିଖ ଦିନ ଭୋଟ ଗଣତି ହେବ। ସେହିପରି 106ଟି ବ୍ଲକରେ ରହିଛି ଦୁଇଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍। ତେଣୁ ଉଭୟ 26 ଏବଂ 27 ତାରିଖରେ ଏ ବ୍ଲକଗୁଡ଼ିକରେ କାଉଣ୍ଟିଂ ହେବ। 115 ବ୍ଲକରେ ରହିଛି ତିନିଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍। 50ଟି ବ୍ଲକରେ ରହିଛି ଚାରିଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍। ଏହି କ୍ଷେତ୍ରରେ ପ୍ରଥମ 2 ଦିନ କାଉଣ୍ଟିଂ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଆସନର ହେବ। ଶେଷ ଦିନ ଦୁଇଟି ଜିଲ୍ଲା ପରିଷଦର ଭୋଟ ଗଣତି କରାଯିବ। ସେହିପରି 7ଟି ବ୍ଲକରେ ପାଞ୍ଚଟି ଲେଖାଏଁ ଜିଲ୍ଲା ପରିଷଦ ଆସନ ରହିଛି।
ଏ କ୍ଷେତ୍ରରେ ପ୍ରଥମ ଦିନ ଗୋଟିଏ ଆସନ ଗଣତି ହେବା ପରେ 2 ଦିନ ଦୁଇଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ ହେବ। 26 ତାରିଖ ଦିନ 315 ଜିଲ୍ଲା ପରିଷଦ ଆସନ, 27 ତାରିଖ ଦିନ 307 ଜିଲ୍ଲା ପରିଷଦ ଏବଂ 28 ତାରିଖ ଦିନ ବାକି 229ଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତି ହେବ। ଏବେ ଆସନ୍ତୁ ଦେଖିବା ଗଣତି ବେଳେ କେଉଁ କେଉଁ ଭୋଟ ନାକଚ ହେବ। କୌଣସି ବ୍ୟକ୍ତି ବାଲଟ ପେପରରେ ତାଙ୍କ ନାଁ ଲେଖିଥିଲେ କିମ୍ବା ଦସ୍ତଖତ କରିଥିଲେ ତାହା ନାକଚ ହୋଇଯିବ। ଯଦି କୌଣସି ଭୋଟର ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବେ, ତେବେ ତାହା ମଧ୍ୟ ନାକଚ କରାଯିବ। ଯଦି କୌଣସି ଭୋଟର କାହାକୁ ଭୋଟ ଦେଇଛନ୍ତି ତାହା ସ୍ପଷ୍ଟ ହେଉନଥିବ, ତେବେ ତାହା ମଧ୍ୟ ନାକଚ ହୋଇଯିବ। ପୁଣି ଯଦି ବାଲଟ ପେପରକୁ ଜାଲିଆତି କରାଯାଇଥିବ, ତେବେ ସେ କ୍ଷେତ୍ରରେ ବି ତାହା ନାକଚ ହୋଇଯିବ। ଗଣତିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମର କାଉଣ୍ଟିଂର କାମ ଆରମ୍ଭ ହେବ। କାଉଣ୍ଟିଂରେ ଯେମିତି କେମିତି ସୁରକ୍ଷା ରହିବ, କାଉଣ୍ଟିଂ କେମିତି ସୁଚାରୁ ରୂପରେ କରିପାରିବା, ସେ ବିଷୟକୁ ନେଇକରି ଆଜି ଇଲେକ୍ସନ କମିଶନ ମିଟିଂ ଡକାଇଥିଲା। ସେଥିରେ ଯେଉଁ ସେଥିପାଇଁ ଯେଉଁ ପଦକ୍ଷେପ ନିଆଯିବ ତାଙ୍କ ରିଭ୍ୟୁ କରାଗଲା और ଏନସ୍योर କରିବା ପାଇଁ କି କାଉଣ୍ଟିଂ ପର୍ଯ୍ୟନ୍ତ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆଜି ଆଲୋଚନା କରାଗଲା। ଆଡେକ୍ୱେଟ୍ ପୋଲିସ ଫୋର୍ସ ଡିପ୍ଲୟ କରାଯାଇଛି। ତା ଛାଡ଼ିକରି ସିସିଟିଭିର ବି ବ୍ୟବସ୍ଥା ସେଠି ସବୁ କାଉଣ୍ଟିଂ ସ୍ଥାନରେ କରାଯାଇଛି। କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ସେଥିରେ ଯେଉଁ ଏଣ୍ଟ୍ରି ହେବା ପାଇଁ ସେଟାକୁ ରେଗୁଲେଟ୍ କରାଯିବ और ତା ବାହାରରେ ବି ଆଇନ ବ୍ୟବସ୍ଥାକୁ କରିବା ପାଇଁ ଯେଉଁ ଆଡେକ୍ୱେଟ୍ ପଦକ୍ଷେପ ନେବା କଥା ସେଟା କରାଯିବ।
ସକାଳ 8ଟାରୁ ଗଣତି ଆରମ୍ଭ ହେବ ଆଉ ପ୍ରତି ପଞ୍ଚାୟତ ପାଇଁ କାଉଣ୍ଟିଂ ହଲ୍ରେ ଗୋଟିଏ ଲେଖା ଟେବୁଲ ରହିବ। ଆଉ ପ୍ରଥମେ ୱାର୍ଡ଼ ମେମ୍ବରଙ୍କ ପାଇଁ ଗଣତି ହେବ, ପରବର୍ତ୍ତୀ ସମୟରେ ସରପଞ୍ଚ, ତାପରେ ନୋମିନି ଆଉ ଶେଷରେ ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।